ସମସ୍ତେ ଆଗରେ ରହିଯିମା, ଆଗରେ ଲାଇନ୍ କରି ରହିଯିମା।
ଦେଖୁଥିବେ, ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ବର୍ତ୍ତମାନ ସମୟରେ ସମ୍ବଲପୁର ଯେଉଁ ରହିଛି ଜେଲ୍ ଛକ ପହଞ୍ଚନ୍ତି। ଆଉ ଯେତେବେଳେ ଭାରତ ବର୍ତ୍ତମାନ ସମୟରେ ବିଜୟ ଲାଭ କରିଛି, ୟାକୁ ନେଇକି ବର୍ତ୍ତମାନ ସମୟରେ ସେଲିବ୍ରେସନ ଉତ୍ସବ ବର୍ତ୍ତମାନ ସୁରେନ୍ଦ୍ର ସାଇଙ୍କ ଷ୍ଟାଚ୍ୟୁରେ ପୁଷ୍ପ ମାଲ୍ୟାର୍ପଣ କରିବେ। ପୁଷ୍ପ ଗାଇଡ୍ ନାଁରେ ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତିରେ ଆପଣ ଦେଖୁଥିବେ ପୁଷ୍ପ ମାଲ୍ୟାର୍ପଣ ସେ କରୁଛନ୍ତି। ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ବିଜେପିର ବରିଷ୍ଠ ନେତା ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ଡେପୁଟି ସିଏମ୍, ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି। ଦେଖୁଥିବେ ଆପଣ ଜଣେ ପରେ ଜଣେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଜେଲ୍ ଛକରେ ଲୋକଙ୍କ ଭିଡ଼ ବର୍ତ୍ତମାନ ସମୟରେ ଜମିଲାଣି। ଆଉ ସେ ଭିଡ଼
ଉଚିତ ଜବାବ ଭାରତୀୟ ସୈନ୍ୟମାନେ ଦେଇଛନ୍, ତା ପାଇଁ ଆମେ ସମସ୍ତେ ଆଜି ଗୌରବାନ୍ୱିତ ଅନୁଭବ କରୁଛୁ ନିଜକୁ ଏବଂ ସମସ୍ତେ ଏକ ହେଇକରି ଭାରତୀୟ ସେନା ପଛରେ, କେନ୍ଦ୍ର ନେତୃତ୍ୱ ପଛରେ, ଏହି ତିରଙ୍ଗା ତଳେ ଆମେ ସମସ୍ତେ ଶପଥ ନେବା ଦରକାର।
ଭାରତୀୟ ସେନା କି ଜୟ ହୋ! ଜୟ ହୋ, ଜୟ ହୋ! ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିନ୍ଦାବାଦ! ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାରତର ନାଗରିକଙ୍କୁ ହତ୍ୟା କଲେ, ପ୍ରଧାନମନ୍ତ୍ରୀ ତାର ଜବାବ ଦେଇଥିଲେ। କଳ୍ପନାର ବାହାରେ ତାଙ୍କୁ ଉତ୍ତର ଦିଆଯିବ, ସେମାନେ କେବେ ସେଟା ଭୁଲି ପାରିବେ ନାହିଁ। ଆଜି ସଫଳତାର ସହ ପ୍ରଥମ ଥର କରିକି ପାକିସ୍ତାନକୁ ପ୍ରଥମ ଥର ପ୍ରଥମ ଦିନ 9ଟା ଜାଗାରେ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମାନଙ୍କୁ ନିପାତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।